ଆମେ ବେଳେବେଳେ ରାସ୍ତାରେ ଚାଲି ଚାଲି ଗଲାବେଳେ 1 ଟଙ୍କା, 2 ଟଙ୍କା, 5 ଟଙ୍କା କଏନ୍ ପଇସା ପାଇଥାନ୍ତି। ତାକୁ ଭୁଲରେ ବି ଇଗ୍ନୋର କରିବ ନାହିଁ। ସେ ପଇସା ତୁମ ଭବିଷ୍ୟତ ଚେଞ୍ଜ କରିପାରେ। ଆମେ ପ୍ରାୟତଃ ଏହାକୁ ଇଗ୍ନୋର କରନ୍ତି, କାହାର କାଳେ ପଡ଼ିଥିବ। ରାସ୍ତାରେ ପଡ଼ିଥିବା ପଇସା କେବଳ ପଇସା ହୋଇନଥାଏ, ବରଂ ତାହା ବ୍ରହ୍ମାଣ୍ଡ ଗୋଟେ ସଂକେତ ତୁମ ପାଇଁ ହୋଇଥାଏ। ସ୍ପିରିଚୁଆଲ ୱାର୍ଲଡରେ ପଇସା ଏନର୍ଜି ଓ ଆବୁଣ୍ଡାନ୍ସର ସିଗ୍ନାଲ ହୋଇଥାଏ। ବ୍ରହ୍ମାଣ୍ଡ ତୁମକୁ ଏମିତି ଛୋଟ ଛୋଟ ବସ୍ତୁ ଦ୍ୱାରା ସିଗ୍ନାଲ ଦେଇଥାଏ, ଯେମିତିକି ତୁମ ରାସ୍ତା ସୁରକ୍ଷିତ, ତୁମେ ନିରାପଦ ଅଛ। ଯେତେବେଳେ ତୁମ ବାଟରେ ପଇସା ମିଳେ, ଏହା ତୁମକୁ ତିନୋଟି ସିଗ୍ନାଲ ଦେଇଥାଏ। ପ୍ରଥମରେ, ଆବୁଣ୍ଡାନ୍ସ is coming. ପଇସାର ଏନର୍ଜି ତୁମ ସହ ଆଲାଇନ୍ ହେଉଛି। ବ୍ରହ୍ମାଣ୍ଡ କହୁଛି, ଚିନ୍ତା କର ନାହିଁ, ତୁମର ଭଲ ଦିନ ଆଗକୁ ଆସୁଛି। ଦ୍ୱିତୀୟରେ, guidance from your loved ones. କେବେ କେବେ ଆମ ପୂର୍ବଜ ବି ଆମକୁ ଏମିତି ସିଗ୍ନାଲ ଦିଅନ୍ତି। ସେମାନେ କହିବାକୁ ଚାହାନ୍ତି ସେ ପଇସା ଦ୍ୱାରା କି ସେମାନେ ତୁମ ସାଥିରେ ସବୁବେଳେ ଅଛନ୍ତି। ତୃତୀୟରେ, ଗ୍ରାଟିଚ୍ୟୁଡ୍ ରିମାଇଣ୍ଡର। ରାସ୍ତାରେ ମିଳିଥିବା ପଇସା ଏହା କହେ କି ଛୋଟ ଛୋଟ ବ୍ଲେସିଂର ବି ଭ୍ୟାଲ୍ୟୁ କର, ତାହେଲେ ଯାଇ ବଡ଼ ବ୍ଲେସିଂ ତୁମ ପାଖକୁ ଆସିବ। ଏହାପରେ ଯେବେ ବି ରାସ୍ତାରେ ପଇସା ପାଇବ, ଇଗ୍ନୋର କରିବ ନାହିଁ। ତାକୁ ରଖିବ ଓ ଭଗବାନଙ୍କ ହାତ ଯୋଡ଼ି ଧନ୍ୟବାଦ ଦେବ। ତୁମର ଆଗକୁ ଭଲ ଦିନ ଆସିବ ବୋଲି ଏହା ଏକ ଶୁଭ ସଂକେତ।